ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ଗୋଟେ ନ୍ୟୁ ରେସିପି ଷ୍ଟାର୍ଟ କରିବା। ନ୍ୟୁ ମାନେ କ'ଣ, ଘରେ ବନେଇଥିଲି ତ ଜନ୍ତିକି ବେସନ ତରକାରୀ ଆଜି ଗୋଟେ ପ୍ରୋସେସ୍, ନୂଆ ପ୍ରୋସେସ୍ରେ କରିବା। ତ ବେସନକୁ ଭଲସେ ଗୋଟେ ଛଣାରେ ଚଲେଇ ଦେବେ। ଗୋଟେ ମେଜରମେଣ୍ଟ ବାଉଲରେ ନେବେ, ଯେତିକି ବାଉଲ ଆପଣଙ୍କର ଦରକାର, ତ ସେଇ ଅନୁସାରେ ପାଣି ଦେବେ ନା ଜନ୍ତିଲା ବେଳେ। ତ ତା ଦେହରେ ସବୁ ଗୁଣ୍ଡ ମସଲା ପକାଇଦେବେ, ଲୁଣ ଅଳ୍ପ ଟିକେ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ କସ୍ତୁରୀ ମେଥି, ଏସବୁ ପକେଇକି ତାକୁ ଆମେ ମିକ୍ସ କରିଦେବା। ହଁ, ଆଉ ଟିକେ ଅଳ୍ପ ଟିକେ ହେଙ୍ଗୁ ପକେଇକି ସବୁ ଆମେ ମିକ୍ସ କରିଦେବା। ତାକୁ ଭଲସେ ମିକ୍ସ କରିଦେଇକି ତାପରେ ଗୋଟେ କଡ଼େଇରେ ଆମେ ତାପରେ ଏପଟେ ଗୋଟେ କଡ଼େଇ ଟିକେ ଘିଅ ପକେଇକି, ଘିଅ କି ରିଫାଇନ୍ ତେଲ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ପକାଇବେ। ଗୋଟେ ତାଟିଆ ବେସନ, ମାନେ ଦେଢ଼ ତାଟିଆ ପାଖାପାଖି ଟିକେ ପାଣି ଦେଇଦେବା। ତାପରେ ସେଇଟା ବହୁତ ଭଲସେ ଫୁଟିଲେ ତାପରେ ଆମେ ଯେଉଁ ବେସନଟାକୁ ସବୁ ଗୁଣ୍ଡ ମସଲା ଦେଇକି ତାକୁ ଆମେ ମିକ୍ସ କରିଥିଲେ, ସେପଟେ ତାକୁ ଜନ୍ତିବା। ଏପଟେ ଗୋଟେ ପ୍ଲେଟ୍ରେ ମୁଁ ତେଲ ଲଗେଇଦେଲି। ତ ତେଲରେ ଭଲସେ ସ୍ପ୍ରେଡ଼୍ କରିଦେଲି। ତାପରେ ଏପଟେ ପାଣି ଫୁଟିଗଲାଣି, ଆମେ ବେସନଟାକୁ ଜନ୍ତି ଦେବା। ବହୁତ ଭଲସେ ଟିକେ ଜନ୍ତି ଦେବା, ନହେଲେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ, ନହେଲେ ମୁଣ୍ଡା ଧରିଯିବ। ତ ଗୋଳେଇକି ଏମିତି ଘାଣ୍ଟିବେ। ତ ମୁଁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିଲି। ଘାଣ୍ଟି ଘାଣ୍ଟି ଟିକେ ଟିକେ ପାଣି ହେଲା, ଆଉ ଟିକେ କାଠୁଆ କରିବେ, ମାନେ ପୁରା କାଠୁଆ ନୁହେଁ କି ପୁରା ପୁରା ବହଳିଆ ନୁହେଁ, ତ ଠିକ୍ ମାପରେ ରହିବ। ତ ତାପରେ ଟିକେ ଆକୁ ଆମେ ଥଣ୍ଡା କରିବା ପାଇଁ ଆକୁ ଆମେ ଛାଡ଼ିଦେବା। ପୁରା ସରିକି ତାକୁ ସବୁଆଡ଼େ ସାଇଜ୍ କରିକି ଥଣ୍ଡା ହେଇଗଲେ ଆମେ ଆକୁ ପିସ୍ ପିସ୍ କାଟିବା। ଦେଖନ୍ତୁ, ଏମିତି କରିଦେଲି। ତ ଥଣ୍ଡା ହେଇଗଲା ପରେ ପିସ୍ ପିସ୍ କଟା ହେଇଗଲାଣି। କଡ଼େଇରେ ଅଳ୍ପ ତେଲ ପକାଇ ଛାଣିବା ବି ଷ୍ଟାର୍ଟ ହେଇଗଲାଣି। ତ ଅଳ୍ପ ତେଲ ପକାଇବେ, ବେଶୀ ତେଲ ପକାଇବେନି। ଚାରି ଚାରି ପାଞ୍ଚ ପାଞ୍ଚଟା ଏମିତି ଛାଣିଦେବେ। ତାପରେ ଏପଟେ ଗୋଟେ ମସଲା ପ୍ରସ୍ତୁତ କରିବା। ଡାଲଚିନି ଦୁଇ ଚାରି ଖଣ୍ଡ ଛୋଟ ଛୋଟ, ଜିରା, ଗୋଟା ଜିରା, ଧନିଆ ଗୁଣ୍ଡ ଆଉ ଗୋଟେ ଶୁଖିଲା ଲଙ୍କା, ତା ସହିତ ଅଦା ଟିକେ, ପିଆଜ ଗୋଟେ ବଡ଼ ପିଆଜ, ତାପରେ ରସୁଣ। ଏପଟେ କଡ଼େଇରେ ଟିକେ ଲୁଣ ହଳଦୀ ପକାଇକି ଆମେ ଆଳୁଟାକୁ ଭାଜିଦେବା। ଆଳୁଟାକୁ ମୁଁ ସିଝେଇକିରି ପିସ୍ ପିସ୍ କାଟି ଦେଇଛି, ବଡ଼ ବଡ଼ ଖଣ୍ଡ କରିଦେଇଛି। ଭାଜି ସାରିଲା ପରେ ଏପଟେ ମସଲା ପାଇଁ ପ୍ରସ୍ତୁତ କରିବା। ତେଜପତ୍ର, ଟିକେ ଜିରା ଫୁଟେଇବା। ତାପରେ ଆମେ ଯେଉଁ ପିଆଜ ପକାଇବା। ପିଆଜଟାକୁ ଟିକେ ଗୋଲ୍ଡେନ୍ ହେଇଗଲେ ଟମାଟୋ ପକାଇଦେଲେ। ଟମାଟୋ ପକାଇ ସାରିଲା ପରେ ଆମେ ସେ ଯେଉଁ ପେଷ୍ଟଟା ପ୍ରସ୍ତୁତ କରିଥିଲେ, ତ ସେଇ ପେଷ୍ଟଟା ଆମେ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ତେଲରେ ପକାଇଦେବେ, ତାହେଲେ କଲର୍ ହେବ। ତାପରେ ଆମେ ସେ ଯେଉଁ ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ଆମେ ସେଥିରେ ସେଇଟା ପକାଇଦେବା। ତାପରେ ଧୀରେ ଧୀରେ ତାର ବଢ଼ିଆ କଲର୍ ବି ଆସିଯିବ। ଲୁଣ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ସବୁ ଗୁଣ୍ଡ ମସଲା ମାନେ ଧନିଆ ଗୁଣ୍ଡ, ଜିରା ସବୁ ତ ବଟା ହେଇଯାଇଛି, ଖାଲି ଲୁଣ ହଳଦୀ ପକାଇଦେବା ଆଉ ଟିକେ କସ୍ତୁରୀ ମେଥି। ମସଲା ତ ବହୁତ ଭଲସେ କଷି ହେଇଗଲାଣି। ତାପରେ ଆମେ ଯେଉଁ ଆଳୁଟାକୁ ହାଲକା ଭାଜିଥିଲେ, ତ ସେଥିରେ ପକାଇକି କଷିଦେବା। ତାପରେ ପାଣି ମୁଁ ଉଷୁମ ନଖ ଉଷୁମ ପାଣି ରଖିଥିଲି କରିକି, ତ ଆମେ ସେଇ ପାଣିଟାକୁ ଦେବା ତରକାରୀରେ, ଥଣ୍ଡା ପାଣି ଦେବାନି। ବହୁତ ଭଲସେ ଫୁଟି ଆସିଲା ପରେ ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ବେସନ, ଯେଉଁ ପିସ୍ ପିସ୍ କାଟିକି, ତ ଆକୁ ଆମେ ସେଥିରେ ପକାଇଦେବା। ତ ହେଇ ଆସିଲା ବେଳକୁ ଆପଣ ପକାଇବେ, 2-3 ମିନିଟ୍ ଫୁଟିଯିବ, ତାପରେ ବନ୍ଦ କରିଦେବେ। କେତେ ସୁନ୍ଦର ପିସ୍ ହେଇଯାଇଛି ଦେଖନ୍ତୁ। ତାପରେ ଆମେ ଗରମ ମସଲା ପକାଇଦେବା, ହେଇଗଲାଣି।
ଗରମ ମସଲା ପକାଇଦେବା, ତାପରେ ତରକାରୀଟା ରେଡ଼ି। ଏ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଘରେ ନିହାତି ବନେଇବେ। ରହିଲି, ଜୟ ଜଗନ୍ନାଥ।